ହାଏ, ଜୟ ଜଗନ୍ନାଥ। ଆଜି ସକାଳରେ ହେଇଛି ଟାଇମ୍ 4:53। ପୁରା ସକାଳୁ ସକାଳୁ କୁହୁଡ଼ା ପ୍ରବଳ ହେଇଛି। ବାହାରିଛୁ ବୁଲି। ପାଖରେ ଦେଓଝର ଅଛି, ଡାବରଖୋଲ, ଭଟ୍ଟାରିକା ଆଉ ଟି ପଏଣ୍ଟ ଯିବୁ ଟାଇମ୍ ଯଦି ହେଲା। ଥଣ୍ଡା ତ କମି ଆସିଲାଣି ଧୀରେ ଧୀରେ। ବାର୍ଗେନିଂ ଚାଲିଛି, आधा सा इसमें लाया हूँ, आधा सा लेके तो जाना है। Hi, welcome once again. ଆମେ ଏବେ ଏଇଟା କୋଉ ଜାଗା? ବିନ୍ଧାଣିମାରୁ। ଆମେ ଏବେ ବିନ୍ଧାଣିମାରୁ ବାହାରିକି ଯାଉଛୁ। ବାଦଲ ଘରେ ଟିକେ ବସିକି ଟିଫିନ୍ ଫିଫିନ୍ କରିକି ବାହାରିକି ଆସିଲୁ। ଆଉ ପଛରେ ଅଛନ୍ତି ମୋନାଲିସା ଆଉ ଧନଞ୍ଜୟ ପୃଷ୍ଟି, ଆଉ ସାଙ୍ଗରେ ବାଦଲ। ମୋନାଲିସା, ଆଗେ କୋଉଠିକି ଯିବା? ଭଟ୍ଟାରିକା। ବିନ୍ଧାଣିମାରୁ ଭଟ୍ଟାରିକା ଆପ୍ରୋକ୍ସିମେଟଲି 20 କିଲୋମିଟର ହେବ, ଅଧଘଣ୍ଟାର ରାସ୍ତା। ସେଠି ଯାଇକି ପହଞ୍ଚିକି ଦେଖିବା କ'ଣ ସେଠି ନୂଆ ଜାଗା ଅଛି, ନୂଆ କିଛି ଏକ୍ସପ୍ଲୋର କରିବା ଆଉ ଚେଷ୍ଟା କରିବୁ ନୂଆ କିଛି ଦେଖିବାକୁ ଆଉ ଦେଖେଇବାକୁ। ଆଉ let's C. ଭଲ ଲୋକ ହାତରେ ଯାହା ଆଉ ପଡ଼ିଛି। ଆରେ, ମ୍ୟୁଜିକ୍ ଅପରେଟର ନା। ମା ଭଟ୍ଟାରିକା ମନ୍ଦିର ପାଖରେ ପହଞ୍ଚିଗଲୁଣି। ପାଖରେ ପିଲାଗୁଡ଼ା ବହୁତ ବଦମାସ ହେଇଗଲେଣି। ମନ୍ଦିରକୁ ଲାଗିଛି ମହାନଦୀ। ମଣିଷ ମୁଁ ଚରାଏନି, ବିଷ୍ଣୁ ତ ବେଉରିଆ ଚରାଏ। ନାଇଁ, ରିଲ୍ସ ହବନି ଭାଇ, ବ୍ଲଗ ଚାଲିଛି। ଯାଅ। ଏଇ ଦୋକାନ ଠିଆ ହେଇକି ଖେଳନା କିଣ, ବୁଝିଲ?
ଏବେ ଆମେ ଆସି ପହଞ୍ଚି ଯାଇଛୁ ମା ଭଟ୍ଟାରିକାଙ୍କ ପ୍ରଥମ ଏଣ୍ଟ୍ରି ଗେଟ୍ ପାଖରେ। ଦୁଇଟି ଏଣ୍ଟ୍ରି ଗେଟ୍ ଦେଖାଯାଉଛି। ଭିତରକୁ ଆଉ ଗୋଟେ ଏଣ୍ଟ୍ରି ଗେଟ୍ ଦେଖିବା। First entry gate. ଆମେ ଏବେ ଆସି ପହଞ୍ଚି ଯାଇଛୁ ସେକେଣ୍ଡ ଏଣ୍ଟ୍ରି ଗେଟ୍ ପାଖରେ। ଏଠି ଦେଖିପାରୁଥିବେ ଆପଣମାନେ, ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି ଓଁ ମା ଭଟ୍ଟାରିକାୟ ନମଃ। ଏଣ୍ଟ୍ରି ଗେଟ୍ ଭିତରକୁ ଯିବା ଏବେ। ଲୋକକଥା ଅନୁସାରେ ଏବେ ଆମେ ଶୁଣିବା ମା ଭଟ୍ଟାରିକାଙ୍କ ଶକ୍ତିପୀଠର ପ୍ରାଚୀନ କାହାଣୀ।
ପରଶୁରାମ ଏଠି ତପସ୍ୟା କରିଥିଲେ ଆଉ ମା ଆବିର୍ଭାବ ହେଇକି ତାଙ୍କୁ କିଛି ଶକ୍ତି ଦେଇଥିଲେ, ଯାହାଫଳରେ କି ସେ ଦ୍ୱିତୀୟ ଥର ସେ ଯୁଦ୍ଧ କରିଥିଲେ। ଏଠି ପଣା ସଂକ୍ରାନ୍ତି ଆଉ ନବରାତ୍ରିରେ ପୂଜା ବି ହୁଏ। ଏଠି ବଡ଼ ମେଳାରେ ବି ଆୟୋଜନ କରାଯାଏ ଏଠି। ଆଉ ଏଇଟା ଆମର ବଡ଼ମ୍ବାରେ ଆସୁଛି। ଭିତରେ ମନ୍ଦିରର କିଛି ଦୃଶ୍ୟ ବି ଦେଖେଇବୁ। ନଦୀ ମୁହାଣରେ ମାଆଙ୍କର ମନ୍ଦିର ବହୁତ ସୁନ୍ଦର ବି ଲାଗୁଛି। ମନ୍ଦିର ସାଇଡ଼ର ଭୋଗ ଦୋକାନ, ଖେଳନା ଦୋକାନ ବି ଅଛି। କପିଳେଶ୍ୱର ମହାଦେବଙ୍କ ମନ୍ଦିର ଏଠି।
ବଡ଼ା ବଡ଼ା ବଡ଼ା।
ନାତି ଗୋଟେ ପ୍ରୋ ବ୍ଲଗର ଆସ। ଗାଧେଇନ।
ମା ଭଟ୍ଟାରିକା ମନ୍ଦିରର ବେଷ୍ଟ ପାର୍ଟ ହେଉଛି ମନ୍ଦିରଟି ମହାନଦୀ ମୁହାଣରେ ଅବସ୍ଥିତ ଆଉ ପାଖରେ ପାହାଡ଼ଟି ଅଛି। ନ୍ୟାଚୁରାଲ ଏରିଆ ଆଉ ମହାନଦୀ ମନ୍ଦିରର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି।
ଏଇଟା ଉପରେ ଗୋଟେ ମନ୍ଦିର ଅଛି ପାହାଡ଼ ଉପରେ, 16 ଗମ୍ଭୀରାକୁ ରାସ୍ତା। ନନା କେହି ଅଛନ୍ତି ନା ପଚାରିବା 16 ଗମ୍ଭୀରା କ'ଣ ଆଉ ମନ୍ଦିରର ମହତ୍ଵ ବିଷୟରେ ଟିକେ କହିବେ। ମହାନଦୀ ମୁହାଣରେ ମନ୍ଦିରଟା ଅଛି। ଆଉ ବର୍ଷା ଦିନରେ ଏଠି କୁହନ୍ତି ଯେ ପାଣିରେ ମନ୍ଦିର ପୁରା ବୁଡ଼ିଯାଏ, ପାଖାପାଖି 80% ବୁଡ଼ିଯାଏ। ଆଉ ଏବେ ମୁଁ ଚାଲି ଚାଲି ଯାଉଛି ଷୋଳ ଗମ୍ଭୀରା ମନ୍ଦିର ପାଖକୁ। ମୁଁ ତ ଜାଣିନି ସେଠି ଅଛି କ'ଣ, ପାହାଡ଼ ଚଢ଼ିକି ଯିବାକୁ ପଡ଼ୁଛି। ଆଖପାଖ ପିଓର ନ୍ୟାଚୁରାଲ ଏରିଆ। ଆଉ ମନ୍ଦିରର ମହତ୍ଵ ବିଷୟରେ ଟିକେ ଆପଣଙ୍କୁ ମୁଁ କହିଛି। ଏଠି ପୂଜାରେ ବ୍ୟସ୍ତ।
ମହାଲକ୍ଷ୍ମୀ ଧୀମହି ଧୀମହି ଧର୍ମ। ଓಂ ହ୍ରୀଂ ଅଷ୍ଟମହାଲକ୍ଷ୍ମୀ ହଂସ ସଂଘ।
ନହେଲେ ଏଇଟା ମନ୍ଦିରଟା କେଉଁ ମନ୍ଦିର?
ଅଷ୍ଟଲକ୍ଷ୍ମୀ ମନ୍ଦିର।
ଅଷ୍ଟଲକ୍ଷ୍ମୀ ମନ୍ଦିର।
ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗବଲ୍ଲଭୀ ଦಂ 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 କିନି ଡମରୁପା ଗୀତା ରାଗା ଗାବୃହିତା ରଂ ରଂ ରବିବର୍ଣ୍ଣ ମଧିରମଣିମୟିମ୍ବା ଦୁର୍ଗା।
ଏଠି ଲୋକମାନଙ୍କ ଯିବା ଆସିବା ବହୁତ କମ୍, ଲୋକ କେହି ଦେଖା ବି ହେଉନାହାନ୍ତି ଏଠି। ଗୋଟା ଯାଇଛି। ଖାଲି ଗୋଡ଼ରେ ଆସିବାକୁ ପଡ଼ିଲା। ସୁଟ୍ କରୁ କରୁ ଜାଣିପାରିଲିନି, ପଥର ଝୁଣ୍ଟି ପଡ଼ିଲି, ଗୋଡ଼ ଫାଳେ ପଳେଇଛି। କୁଆଡ଼େ ଯିବା ସମ୍ଭବ ହେଲା ଭଳିଆ ଦେଖାଯାଉନି। ଝୁଣ୍ଟି ପଡ଼ି ଗୋଡ଼ର ଫାଳେ ପଳେଇଲା, ଆଉ ଖାଲି ଗୋଡ଼ରେ ଉପରକୁ ଆସିବାକୁ ପଡ଼ୁଛି, ସେଥିପାଇଁ ଡର ବି ଲାଗୁଛି। ଶୀତ ଦିନ ବହୁତ ବ୍ୟଥା ଲାଗୁଛି। ଏଠି ଗୋଟେ ବୋର୍ଡ଼ ଲାଗିଛି, ଏଠି ଗୋଟେ ବୋର୍ଡ଼ ଲାଗିଛି, ପଞ୍ଚମୁଖୀ ହନୁମାନ ମନ୍ଦିରକୁ ରାସ୍ତା। ଜଣେ ବୁଲିବାକୁ ଆସିବେ, ଉପରକୁ ତ ଜୋତା ଆଲାଉ ନାହିଁ,